ଆରପାରିରେ କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ ଛାଡ଼ି ଦେଇଗଲେ ଅନେକ ଅସମାହିତ ପ୍ରଶ୍ନ। ପତ୍ନୀ ସନ୍ଧ୍ୟା ରାଣୀଙ୍କର କିଏ ସେ ପୁରୁଷ ବନ୍ଧୁ? ସବୁ ପ୍ରେମ ଯେ ଶାଶ୍ୱତ ନୁହେଁ, ଦେଇଗଲେ ବଡ଼ ପ୍ରମାଣ। ପ୍ରେମ ପ୍ରତାରଣାର ଏକ ବଡ଼ ଉଦାହରଣ ହେଉଛି ବ୍ରହ୍ମପୁର କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆଙ୍କ ଘଟଣା। ଘରର ଏକମାତ୍ର ପୁଅ ଶିକ୍ଷିତ ହୋଇ କନେଷ୍ଟବଳ ଚାକିରି କରିଥିଲେ। ହେଲେ ଭାବିନଥିଲେ ଯାହାକୁ ସାତ ଜନ୍ମର ସାଥୀ ଭାବେ ଭଲ ପାଇ ବିବାହ କରିଛନ୍ତି, ସେହି ତାଙ୍କର ମୃତ୍ୟୁର କାରଣ ହେବ। ଜୁନ୍ 5 ତାରିଖ ବ୍ରହ୍ମପୁର ପୋଲିସ କଲୋନୀରେ ଆରଟିଓ କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆଙ୍କ ଦେହରେ ନିଆଁ ଲଗାଇଦେଲେ ନିଜ ସ୍ତ୍ରୀ ସନ୍ଧ୍ୟାରାଣୀ। ନିଜ ଭାଇଙ୍କ ସହ ମିଶି ସନ୍ଧ୍ୟାରାଣୀ ପେଟ୍ରୋଲ ଢାଳି ନିଆଁ ଲଗାଇଲେ ବୋଲି ଖୋଦ୍ ଆଶୁତୋଷ କହିଥିଲେ। ହେଲେ ସବୁ ପ୍ରମାଣ ଥାଇ ଘଟଣାକୁ 9 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଆକ୍ସନ ହୋଇନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ।
ମୋ ଶଳା ଆଉ ମୋ ସ୍ତ୍ରୀ ନାଗି ପେଟ୍ରୋଲ ଫୋପାଡ଼ିକି ମୁଁ ଦୌଡ଼ି ସେଠୁ।
ବୋଉ ଏମିତି ଜୀବନ ନେଇଯିବ କହିକି ମୁଁ ଜାଣିନଥିଲି। ମୋ ପିଲା ହାତ ଗୁଡ଼ା ହେଲେ ହାଣି ଦେଇଥାନ୍ତୁ। ମୋ ପିଲା କେମ୍ପା ହେଇବ, ମୋ ପିଲା ଅନ୍ଧାର ହେଇଗଲା। ମୋ ଘର, ମୋ କୂଳ ଖାଲି। ମୁଁ କେଡ଼େ ଜଲ୍ଦି ମୋ ପିଲାକୁ ପୋଡ଼ି ଜାଳିକି ପାଉଁଶ କରିଦେଇ ବାପା। ଝିଅ ଘର ଆଉ ମୋ ପୁଅକୁ କିଏ ମାରିନେଇ, ଝିଅ ପିଲାର ଫୁଲ ହାତ ଅଛି, ତାଙ୍କ ପୁରୁଷ ବନ୍ଧୁ ତାଙ୍କର ସାରଙ୍କର ହାତ ଥିବ କହିକି। କିଏ ଅଧିକାରୀ ଆମେ ଜାଣି, ସେଇଟା ତ ସିବିଆଇ ତଦନ୍ତ କଲେ ଜଣାପଡ଼ିବ ସେ ପୁରୁଷ ବନ୍ଧୁଟା କିଏ।
ଦୀର୍ଘ 8 ଦିନର ଜୀବନ ମରଣର ଲଢ଼େଇ ଭିତରେ ଶେଷରେ ନୀରବି ଗଲେ ଆଶୁତୋଷ ମୃଦଙ୍ଗିଆ। ଏମ୍ସ ଭୁବନେଶ୍ୱରର ଡକ୍ଟର ମୃତ ଘୋଷଣା କରିବା ପରେ ବ୍ରହ୍ମପୁର ପାଣ୍ଡବନଗରରେ ହୋଇଥିଲା ଶେଷକୃତ୍ୟ ସମ୍ପନ୍ନ। ସିବିଆଇ ତଦନ୍ତ ସହ ପତ୍ନୀ ସନ୍ଧ୍ୟାରାଣୀଙ୍କୁ ଗିରଫ ପାଇଁ ପରିବାର ପକ୍ଷରୁ ଦାବି କରାଯାଇଛି।
କାର୍ଯ୍ୟକ୍ରମ କିଛି ନାହିଁ। ଆମ ସେ ଆରେଷ୍ଟ, ସେ ମାଇ ପିଲା ଏତେବେଳେ ଯାଏଁ ଆରେଷ୍ଟ ହେଇନି। ତାକୁ ସିଏ ଆଉ ତା ଭାଇ ଦୁଇ ଜଣ ଆରେଷ୍ଟ ହେଇନାହାନ୍ତି। ବ୍ରହ୍ମପୁର ପୋଲିସ ତାକୁ ଆରେଷ୍ଟ କରୁନାହାନ୍ତି, କଥା ଦବାଉଛନ୍ତି। ସେଇଥିପାଇଁ ଆପଣ ଆମକୁ ମାନେ ନ୍ୟାୟ ଦିଅ।
ଶୋକାକୁଳ ପରିବେଶ ଭିତରେ ଶେଷ ବିଦାୟ ନେଇଛନ୍ତି ଆଶୁତୋଷ। ପରିବାର ଦାବି ସିବିଆଇ ତଦନ୍ତ। ସବୁ ପ୍ରମାଣ ଥାଇ ମଧ୍ୟ କାହିଁକି ପୋଲିସ ନେଉନି ଆକ୍ସନ? କିଏ ସେଇ ସନ୍ଧ୍ୟାରାଣୀଙ୍କର ପୁରୁଷ ବନ୍ଧୁ? ତେବେ ଉଠିବ ଘଟଣା ଉପରୁ ତଦନ୍ତର ପରଦା। କେବେ ମିଳିବ ଦୋଷୀଙ୍କୁ ଦଣ୍ଡ, ତାହା ଦେଖିବା ବାକି ରହିଲା।